ପ୍ଲିଜ ମାମୁଁ, ପ୍ଲିଜ, ତମେ ଯଦି ଅବୁଝା ହବ, ସବୁ ଜାଣି ସାରିଲା ପରେ ଏମିତି କଥା କହିବ, ଗୀତାର ମାନସିକ ଅବସ୍ଥା କଣ ହବ କହିଲ ମାମୁଁ?
ଇରେ, ମୁଁ ଯାହା କହୁଛି ଚାରିଆଡକୁ ଚିନ୍ତା କରି କହୁଛି, ଲକ୍ଷ ଲକ୍ଷ ଥର ଭାବି ଚିନ୍ତି କହୁଛି। ଇରେ, ଏ ଘରକୁ କଣ ବଂଶନାଶ କରିବାକୁ ତୁ ଆଇଛୁ ନା କଣ? ହେଁ?
ମାମୁଁ, ଈଶ୍ୱରଙ୍କ ଇଚ୍ଛାରେ ମଣିଷ ନିମିତ୍ତ ମାତ୍ର। ଆରେ ଆମେ ତ କଣ୍ଢେଇ, ହେଲେ ଡୋର ତା ହାତରେ। ସେ କେମିତି ଚାହିଁବ ଆମେ ସେମିତି ନାଚିବାକୁ ବାଧ୍ୟ ମାମୁଁ।
ହେ ଚୁପ୍! କୁଆଡେ ସିଆଡେ ମାଡି ଯାଉଛୁ? ହେ, କୁଆଡେ ମାଡି ଯାଉଛୁ? ଇରେ, କଣ ଈଶ୍ୱର ଆସି କହିଥିଲେ ତୋ ଭାଇ କି ଚିରକୁମାର ହେଇ ରହିବାକୁ? ହେ, ନା ଈଶ୍ୱର ଆସି ତୋ ସ୍ତ୍ରୀକୁ କହିଥିଲେ ଚାକରାଣୀ ପେଟରେ ପିଲା ପୁରେଇକି, ସେ ଚାକରାଣୀ ହାତରେ ତେଲ ପଡି ଯାଇଛି, ତୋ ସ୍ତ୍ରୀ ପେଟରେ ପିଲା ପୁରେଇକି ଯାଇକି ସିଢିରେ ଦୌଡ଼ିବାକୁ? ହେ, ଶୁଣ ସୂର୍ଯ୍ୟ, ନିଜ ଦୋଷରା ପର ଉପରେ ଏମିତି ଲଦି ଦେବାକୁ ଚେଷ୍ଟା କରନି।
ମାମୁଁ।
କଣ?
ହବାର କଥା ତ ହେଇଗଲା, ଏବେ ସେ ପଛ କଥା ଭାବି ଲାଭ କଣ?
କିରେ, ମୁଁ ପଛ କଥା କୋଉଠି କହୁଛି? କିରେ, ଆଗକୁ କେମିତି କଣ ହବ ମୁଁ ସେଇ କଥା କହୁଛି।
ମାନେ?
ଶୁଣ କିରେ, ତୁ ଯଦି ରାଜି ହବୁ ମୁଁ ତୋ ପାଇଁ ଆଉ ଗୋଟେ ଝିଅ ଦେଖିକି ତତେ ବାହାଘର କରେ।
ଏଇଟା ଅସମ୍ଭବ ମାମୁଁ।
ଏ, ଅସମ୍ଭବ କାହିଁକି? କାହିଁକି ଅସମ୍ଭବ? ଇରେ, ତୁ କଣ ବୁଢା ହେଇଗଲୁଣି ନା ତତେ ଝିଅ ମିଳିବେନି? ଇରେ, ତୁ ପରା ଗୋଟେ ଇଞ୍ଜିନିୟର, ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛୁ।
ଓ ମାମୁଁ, ମୁଁ ତମକୁ କେମିତି ବୁଝେଇବି?
ହେ? ତୁ ମତେ ବୁଝେଇବା ଦରକାର ନାହିଁ। ଶୁଣ ସୂର୍ଯ୍ୟ, ତୁ ଯଦି ଚାହିଁବୁ ମୁଁ ତୋ ପାଇଁ 100 ଝିଅ ଠିକ କରିବି। କିରେ, ଆଜିକାଲି ଝିଅ ଗୁରା ପରା ପଇସା ପ୍ୟାରା। ହେଁ, ଆଜି ପଇସା ପାଇଲେ ଝିଅମାନେ ପରା ମାଙ୍କଡକୁ ବାହା ହେବାକୁ ବି ପଛଉନାହାନ୍ତି। କିରେ, ତୁ ଖାଲି ହଁ କରିକି ଦେଖେ ମୁଁ କଣ କରୁଛି। ହେ, ତ ହଁ ନାଇଁରୁ ମତେ କଣ ମିଳିବ? ମୁଁ ବାହାଘର କରିବାଟା ଫାଇନାଲ।
ମାମୁଁ ଠିକ କହିଛନ୍ତି ସୂର୍ଯ୍ୟ।
ଏ ଗୀତା, ତମେ ଏ କଥା କହୁଛ? ତମେ କହୁଛ ମୁଁ ଆଉ ଥରେ ମ୍ୟାରେଜ କରେ, ମୁଁ ଆଉ ଥରେ ସଂସାର କରେ?
ଆଉ ତା ନହେଲେ ଏ ବଂଶଟା ବୁଡ଼ିଯିବ ଯେ। ତମେ ଦ୍ୱିତୀୟ ମ୍ୟାରେଜ ନ କରିଲେ, ଏ ଘରକୁ ଉତ୍ତରାଧିକାରୀଟିଏ ନ ଆସିଲେ, ଏ ଘର, ଘରର ଧନ ସମ୍ପତ୍ତି ଆଉ ସବୁ ପରେ ବାପା ମାଙ୍କର ଇଜ୍ଜତ ମାଟିରେ ମିଶିଯିବ।
ତମେ କହିପାରିବ ଗୀତା, ତମେ କହିପାରିବ ମୁଁ ଆଉ ଥରେ ମ୍ୟାରେଜ କଲେ ସେ ଯେ ଘରେ ଗୋଟେ ଉତ୍ତରାଧିକାରୀ ଦବ, ଏଇ ଗ୍ୟାରେଣ୍ଟି ତମେ ଦେଇପାରିବ?
ତା ବୋଲି ତମେ?
ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ସୁନ୍ଦର ବର୍ତ୍ତମାନ ସହିତ ବେଇମାନ କରିପାରିବିନି।
ସୂର୍ଯ୍ୟ,
ଡିମିରି ଫୁଲକୁ ଧରିବା ଆଶାରେ ହାତରେ ଧରିଥିବା ରଜନୀଗନ୍ଧାକୁ ତଳେ ପକେଇ ପାରିବିନି।
ତା ମାନେ?
ହାତ ଧରି ବାହା ହେଇଛି, ଜନ୍ମ ଜନ୍ମକୁ ସାଥୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟେ ଜନ୍ମ ଯାଇନି, ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର, ଆମ ଏ ସମ୍ପର୍କ ଯୁଗ ଯୁଗର। ଆଉ ଏ ପବିତ୍ର ସମ୍ପର୍କରେ କିଏ ଭାଗ ବସାଇବ, ଏଇଟା ଅସମ୍ଭବ ମାମୁଁ, ଏଇଟା ଅସମ୍ଭବ।
ହଉ, ମୁଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି ସେ କଥାକୁ। ଆରେ, ମୋ କଥା ତମେ ନ ମାନ। ହେଲେ ଗୋଟେ ଭାଇ ତ ନ ମାନିକି ବାହା ହେଲାନି, ଆଉ ତୁ ପ୍ରେମ କରି ବାହା ହେଲୁ। ଏ ଏଡେ ଗଛ ଫଳ ନାହିଁ। ହଉ, ମୁଁ ଯାଇ ଚାଲି ଯାଉଛି। କାଲି ମୋ ଭଉଣୀ ସ୍ୱପ୍ନରେ ଆସି କହିଲା ବୋଲି ମୁଁ ଏଠିକି ଆସିଥିଲି। ମୋ ଭଉଣୀ କାଲି କହିଲା, ମୋ ସଂସାର କଣ ଭାସିଯିବ, ମୋ ବଂଶ କଣ ବୁଡିଯିବ, ନା ମୋ କୂଳରେ ପାଣି ଦେବାକୁ କେହି ନ ରହିବେ।
ମାମୁଁ,
ହଉ, ମୋ ଭଉଣୀ ଯଦି ଆଜି ସ୍ୱପ୍ନରେ ଆସି କହେ, ମୁଁ ତାକୁ ସିଧା ସିଧା କହିଦେବି, ଆଲୋ ନାନୀ ଲୋ, ଘୋଡା ମୁହାଁ ପୁଅ ଜଣେ ଜନ୍ମ କରିଥିଲୁ ଯେ ତୋ ବଂଶ ବୁଡିଗଲା।
ମାମୁଁ,
କଣ ମାମୁଁ? ଏ ଯା ଛୁଆନା, ତୁ ମତେ ଛୁଇଁବାକୁ କିଏ? ତମମାନେ ସମସ୍ତେ ମନେ ରଖ, ତମେ ମୋ ଭଉଣୀ ଆଖିରେ ଯୋଉ ଯୋଉ ମାନେ ଲୁହ ଦେଇଛ, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ମାମୁଁ, ମାମୁଁ, ମୁଁ ସବୁ ଶୁଣିଛି, ସବୁ ଜାଣିଛି।
କଣ ମାମୁଁ? କଣ ଶୁଣିଛୁ?
ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ?
ହଁ,
ତମେ କାହିଁକି ଭାବୁଛ ଆମ ଘରକୁ ଛୁଆଟି ଆସିବନି, ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଭିବନି?
ଇରେ, କେମିତି କୁଆ କୁଆ ଶୁଭିବ? ୟା ହାଣ୍ଡି ତ ଫଟା, ଇଏ ପାଣି ରହିବ କେମିତି? ଚାଉଳ ଫୁଟିବ କେମିତି? ନା ଭାତ ହବ କେମିତି?
ନିଶ୍ଚୟ ଶୁଭିବ, ସେ ବ୍ୟବସ୍ଥା ମୁଁ କରିସାରିଛି।
କିରେ, କେମିତି? କିରେ, କଣ ବ୍ୟବସ୍ଥା କରିଛୁ? ଆଉ ଗୋଟେ ଝିଅ ଠିକ କରିଛୁ ବାହା ହେବାକୁ ତୁ?
ନା ଆମ ସୂର୍ଯ୍ୟ ବାହା ହବ?
ନାଇଁ ମାମୁଁ, ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟି ଆଣିବା ପାଇଁ।
ରାଇଟ୍। ମାମୁଁ, ତମେ ଜମା ରାଗନି, କାନ୍ଦନି, ଜମା ବ୍ୟସ୍ତ ହୁଅନି। ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ଓହୋ, ତୋ ଭାଇ ଭାରି ଠିକ କଥା ହେଲା କହୁଛି। କିରେ, ମହାପୁରୁଷ ମାନେ ପରା କହି ଯାଇଛନ୍ତି, ଦୁଧ କ୍ଷୀର ଦେଇ ଲିମ୍ବ ମୂଳେ ଦେଲେ ଲିମ୍ବ କି ମଧୁର ହୋଇବ? ଯେ ଯେତେ ପରକାର ବୁଝାଇ କହିଲେ ପର କି ଆପଣା ହୋଇବ?
ମାମୁଁ, ଆଜିକାଲି ତ ଏମିତି ଅନେକ ଦମ୍ପତି ଠିକ ସେଇଆ କରୁଛନ୍ତି।
କଣ ମାମୁଁ?
ତା ଛଡା ଆମ ଘରକୁ ପିଲାଟିଏ ଦରକାର। ବରଂ ଅନାଥ ଆଶ୍ରମ ପିଲାଟି ଆଣି ମଣିଷ କଲେ ଆମର ବହୁତ ପୁଣ୍ୟ ହବ ନା କଣ କହୁଛ ଗୀତା?
ହଁ, ଆମେ ଠିକ ସେୟା କରିବା। ଆମେ ଅନାଥ ଆଶ୍ରମରୁ ପିଲାଟିଏ ଆଣିବା ଆଉ ତାକୁ ପାଳି ପୋଷି କୋଟିଏରେ ଗୋଟିଏ କରିବା।
ଓହୋ, ଗୋଟିଏରେ ଗୋଟିଏ କରିବା ଭାଇ। ଯଦି ଗୋଟିଏରେ ଗୋଟିଏ କରିବାର ଅଛି, ନିଜେ ପିଲାଟା ଜନ୍ମ କରି ତାକୁ ଗୋଟିଏରେ ଗୋଟିଏ କଲୁନି।
ମାମୁଁ, ମୁଁ କଣ କହୁଥିଲି କି ସେ ପିଲାଟିକୁ ଆମେ ଭଲ ସଂସ୍କାର ଦେବା, ଦେଖିବେ ସେ ନିଶ୍ଚୟ ଭଲ ମଣିଷଟିଏ ହବ।
ଓହୋ ହୋ, ତୋର ଯଦି ଏତେ ସଂସ୍କାର, ପେଟରେ ପିଲା ପୁରାଇ ସିଡିରେ ଦୌଡୁଥିଲୁ କଣ ପାଇଁ? ହାଁ? ସିଡିରେ କଣ ପାଇଁ ଦୌଡୁଥିଲୁ? ହାଁ? ସବୁ ନାଟର ଗୋବର୍ଦ୍ଧନ ହେ ଇଏ। ତମେ ଦି ଜଣ ଯାକ କିଛି ବୁଝିପାରୁନ, ପଛରେ ପସ୍ତେଇବ। ମୋ କଥାକୁ ମନେ ରଖିଥା। ଶୁଣ, ମୁଁ ହଉଛି ତମ ମାର ଭାଇ ମାମୁଁ। ଯାହା କରେ ଏ ଘରର ମଙ୍ଗଳ ପାଇଁ କରେ।
ଆଚ୍ଛା, ରକ୍ତର ସନ୍ତାନଟିଏ ଦରକାର ତ?
ହଁ।
ଠିକ ଅଛି, ଆମ ମେଡିକାଲ ସାଇନ୍ସରେ ସେସବୁ ସୁବିଧା ଉପଲବ୍ଧ ଅଛି। ସରୋଗେଟ ମଦର ସାହାଯ୍ୟରେ ଆମେ ଆମ ପାଇଁ ରକ୍ତର ସନ୍ତାନଟିଏ ସୃଷ୍ଟି କରିପାରିବା। ସେ ହବ ଆମ ସୂର୍ଯ୍ୟର ସୂର୍ଯ୍ୟ ଔରସରୁ ଜାତ ସନ୍ତାନ।
ବାବା ଅମ୍ଳାନ, ତୁ ସେଇଆ କର, ସେଇଆ କର। ତୁ ଯେତେ ଜଲ୍ଦି ପାରୁଛୁ ସେଇଆ କର। ଶୁଣ, ଯଦି ଏଇ କଥାରେ ତୁ ବିଫଳ ହେଲୁ, ମନେ ରଖ ସୂର୍ଯ୍ୟ, ତୁ ଆଉ ଥରେ ବାହା ହବୁ।
ମାମୁଁ,
କଣ ମାମୁଁ? ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ଏଇ କଥାଟା ଯେମିତି ମନେ ରଖିଥାଅ।
ବାବୁ, ଏ ବାବୁ,
ତମେ ମାନେ ଜମା ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି।
ଠିକ ଅଛି, ମୁଁ ତାହେଲେ ଆସୁଛି।
ହେଲେ ସେମିତିକା ସ୍ତ୍ରୀ ଲୋକଟେ ଦରକାର ଯେ ଛୁଆଟାକୁ ପେଟରେ ଧରିବା ପାଇଁ ସମ୍ମତି ଦବ।
ନିଶ୍ଚୟ ମିଳିଯିବେ ଭାଇ, ନିଶ୍ଚୟ ମିଳିଯିବେ। ମୋଟା ଅଙ୍କର ଟଙ୍କା ଦେଲେ ସେମିତିଆ ସ୍ତ୍ରୀ ଲୋକ ନିଶ୍ଚୟ ମିଳିଯିବେ।
ଏଇ, ତମେ ଗୋଟେ କାମ କରୁନ, ତମେ ପେପରରେ ଯାଇକି ଆଡ ଦେଇଦିଅ।
ଠିକ ଅଛି, ମୁଁ ଦେଇଦେବି।
ଯୋଉ ସ୍ତ୍ରୀ ଲୋକ ଏସବୁ କାମ କରିବା ପାଇଁ ରାଜି ହବ, ସେ ଯେତେ ଟଙ୍କା ଚାହିଁବ ଆମେ ତାକୁ ସେତେ ଟଙ୍କା ଦେବା।
ହଁ, ଠିକ ଅଛି।
ଖାଲି ସେତିକି ନୁହେଁ ମ, ପୁରୀରେ ଯୋଉ ଆମେ ନୂଆ ପ୍ଲଟଟା କିଣିଛେ ତାକୁ ସେ ତା ନାଁରେ କରିଦବା।
ହଁ, ଠିକ ଅଛି, ସୁନା କରିଦବା।
ହଁ।
ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ସେ ଆମ ନୀତି ନିୟମରେ ରହିବ, ବଣ୍ଡ ପେପର ଏଗ୍ରିମେଣ୍ଟ କରିବ, ଆଉ ଛୁଆଟା ଜନ୍ମ ହେଇସାରିଲା ପରେ ସେ ଆମକୁ ହସ୍ତାନ୍ତର କରିବ। ମୋଟା ପୁଣି ବିଶ୍ୱାସଯୋଗ୍ୟ ମଣିଷଟେ ହେଇଥିବା ଦରକାର।
ବଡ ବାବୁ, ଆପଣଙ୍କର କଣ ମୋ ଉପରେ ବିଶ୍ୱାସ ନାହିଁ?
ସତିଆ,
ସତିଆ, ତା ମାନେ ତୁ?
ମୁଁ ତ କହୁଛି, ଆପଣମାନେ ରାଜି ହେଲେ ସାନ ବାବୁଙ୍କ ପିଲାକୁ ମୋ ଗର୍ଭରେ ଧରିବି।
ସତିଆ, ଆଲୋ ଏ ସତିଆ, ତୁ ସତ କହୁଛୁ? ଆଲୋ ଏଇ, ସତରେ କଣ ତୋ ବାବୁଆଣୀ ମୁଣ୍ଡରେ ଲାଗିଥିବା ଏତେ ବଡ ନିନ୍ଦା ଅପବାଦକୁ ତୁ ସତରେ ନିଜ ମୁଣ୍ଡକୁ ନେଇଯିବୁ? ଆଲୋ ଏ ସତିଆ, ଶୁଣିପାରିଲୁ ତ ମାମୁଁ କଣ କହିଗଲେ? ଶୁଣିପାରିଲୁ? ଏ ଘରକୁ ଉତ୍ତରାଧିକାରୀଟିଏ ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତରେ ଦରକାର। ଆଉ ତା ନହେଲେ ସିଏ ତୋ ବାବୁକୁ ଅନ୍ୟ କୋଉଠି ବାହାଘର କରିଦେବେ। ଆରେ ଏଇ, ତୁ ତ ଜାଣିଛୁ, ତୋ ବାବୁକୁ ଛାଡ଼ିଦେଲେ ନା ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ତୋ ବାବୁକୁ ଛାଡି ମୁଁ ବଞ୍ଚି ପାରିବିନି ଲୋ ସତ୍ୟା। ଏଇ ଏ ସତ୍ୟା, ଏଇ ତୁ ଯେତେ ଟଙ୍କା ଚାହିଁବୁ, ଯେତେ ଟଙ୍କା ଚାହିଁବୁ, ଯାହା ଚାହିଁବୁ, ମୁଁ ତୋତେ ସବୁ ଦେବି ଲୋ ସତ୍ୟା। ହେଲେ ମୋ ସୁନାର ସଂସାରଟା ଭାଗ ହେଇଗଲେ ନା ତୋ ବାବୁଆଣୀଟା ଆତ୍ମହତ୍ୟା କରିଦେବ।
ବାବୁଆଣୀ, ବାବୁଆଣୀ, ସତରେ କଣ ଏ ସତ୍ୟକୁ ଏତେ ବଡ ସୌଭାଗ୍ୟଟେ ମିଳିବ?
ସତିଆ, ତତେ ମୁଁ କଣ ଯେ କହି ଧନ୍ୟବାଦ ଜଣେଇବି, ମୋ ପାଖରେ ଭାଷା ନାହିଁ। ସୂର୍ଯ୍ୟ, ମୁଁ ନର୍ସିଂ ହୋମ ଯାଉଛି, ଡକ୍ଟର ସାହୁଙ୍କ ସହ କଥା ହଉଛି।
ହଁ ଭାଇ, ଠିକ ଅଛି ଭାଇ, ଠିକ ଅଛି ଭାଇ, ନିଶ୍ଚୟ ଯିବି ଭାଇ, ନିଶ୍ଚୟ ଯିବି।
ଫୋନ କଲେ ସତିଆକୁ ନେଇ ପହଞ୍ଚିବୁ। ଆସୁଛି।
ଏ ଦେଖୁଛ ଗୀତା, ଭଗବାନଙ୍କ ଲୀଳା ବଡ ବିଚିତ୍ର। ସେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସହିତ ଲୁଚକାଳି ଖେଳ ଖେଳନ୍ତି। ଏଇ ଦେଖୁନ, ଆମକୁ କେତେ ବଡ ଦୁଃଖ ଦେଲେ, ଆଉ ଏବେ ହସର ଫୁଲ ଫୁଟେଇ ଦେଲେ।
ଖାଲି ଆପଣଙ୍କ ଅଗଣାରେ ହସ ଖୁସିର ଫୁଲ ଫୁଟିବନି ବାବୁ, ମୋ ଅଗଣାରେ ବି ଫୁଲ ଫୁଟିବ।
ମୋ ଅବୁଝା ରାଜା ପୁଣି ସିଂହାସନରେ ବସିବେ। 5 ଲକ୍ଷ ଟଙ୍କା ନେଇ ଓକିଲକୁ ଦେଇଦେଲେ ମୋ ସ୍ୱାମୀ ସାର୍ଟିଫିକେଟଟା ପାଇଯିବେ।
ମାତ୍ର 5 ଲକ୍ଷ ଟଙ୍କାଟି।
ଆଲୋ ଏ ପାଗଳି, ଏଇ ଆଲୋ ଏଇ, ଆଲୋ 5 ଲକ୍ଷ ଟଙ୍କା କଣ କହୁଥିଲ? ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି। ଆଲୋ ତୁ ଏଇଠି ଛିଡା ହେଇଥା, ମୁଁ ଭିତରୁ ଯାଇ ଟଙ୍କା ନେଇକି ଆସୁଛି।
ବାବୁଣୀ, ବାବୁଣୀ,
ଏ ସତିଆ, ଏ ସତିଆ, ଦେଖୁଛୁ ତୋ ବାବୁଆଣୀ ଆଜି କେତେ ଖୁସି।
ବାବୁଣୀ,
ଆଉ ସେ ଖୁସିଟା ଆଜି ତୋ ହାତରେ ବନ୍ଧା ଲୋ ସତିଆ। ତୁ ଚାହିଁଲେ ମୋ ଗୀତା ସବୁଦିନ ହସିବ, ଆଉ ତୁ ଠକିଦେଲେ।
ବାବୁ, ଆପଣ ସିନା ଆପଣଙ୍କ ନିଜ ରକ୍ତର ସନ୍ତାନକୁ ହଜେଇବାରେ ସଢୁଛନ୍ତି, ମୁଁ ପୁରା ମୋ ନିଜକୁ ହଜେଇବାରେ ସଢୁଛି। ମୁଁ ଆପଣଙ୍କୁ ଠକିଦେବି କେମିତି ବାବୁ? ମୁଁ ଜମା ଠକି ପାରିବିନି, ଜମା ଠକି ପାରିବିନି ମୁଁ। ବାବୁ, ସେଦିନ ସୀତା ଠାକୁରାଣୀ ରାବଣ ପାଖରେ ଥିଲାବେଳେ ସେ ନିର୍ଦ୍ୱନ୍ଦ୍ୱରେ ଥିଲେ, କାହିଁକି ନା ସେ ଜାଣିଥିଲେ ତାଙ୍କ ରାମଚନ୍ଦ୍ର ତାଙ୍କ ପାଖକୁ ନିଶ୍ଚୟ ଆସିବେ। ହେଲେ ମୋ ରାମଚନ୍ଦ୍ର ତ ରାବଣ ପାଖରେ ବନ୍ଧା ପଡି ଯାଇଛନ୍ତି। ମୋ ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିବି କେମିତି? ଏ ବାବୁ, ଆପଣ ପରା ମତେ ଆଶ୍ରୟ ଦେଇଛନ୍ତି। ଆପଣଙ୍କୁ ଛାଡି, ଏ ଘର ଛାଡି ମୁଁ ଯିବି କୁଆଡେ ବାବୁ? କୁଆଡେ ଯିବି ମୁଁ?
ତଥାପି ତୋ ଉପରେ ବିଶ୍ୱାସ ହଉନି ଲୋ ସତିଆ। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା, ଯାହା ପାଇଁ ତା ପିଲା ସ୍ୱର୍ଗ ସମ୍ପତ୍ତିଠୁ ବି ଦାମିକା। ଯଦି ସେ ସମ୍ପତ୍ତି ଲୋଭରେ ତୁ ଲୋଭଗ୍ରସ୍ତ ହେଇଯାଉ।
ନାଇଁ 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 ବାବୁ, ନାଇଁ, ମତେ ଧର୍ମ ସହିବନି ବାବୁ। ଏତେ ବଡ ପାପ କାମ ମୁଁ କେବେ ବି କରିପାରିବିନି। ଏ ବାବୁ, ଯୋଉ ବାବୁଆଣୀ ଏ ଚାକରାଣୀକୁ ଭଉଣୀ ବୋଲି ଭାବନ୍ତି, ତାକୁ ସୁଖ କୁହନ୍ତି ଆଉ ଦୁଃଖ ବାଣ୍ଟନ୍ତି, ସେଇ ବାବୁଆଣୀକୁ ମୁଁ ଠକିଦେବି? ନାଇଁ ବାବୁ, ଏତେ ବଡ ପାପ କାମ ମୁଁ କରିପାରିବିନି, କରିପାରିବିନି ମୁଁ କେବେ କରିପାରିବିନି।
ଏ ସତିଆ, ତୁ କେବଳ ତୋ ବାବୁଆଣୀକୁ ଦେଖିଛୁ, ତା ଆଖିର ଲୁହ ତତେ ଦେଖାଯାଉଛି, ହେଲେ ତୋ ବାବୁଟା ପୁରୁଷ ତ, ତେଣୁ ତା ଆଖିର ଲୁହ ତତେ ଆଦୌ ଦେଖାଯାଉନି। ଜାଣିନି ସତିଆ, ଆଖିରୁ ଲୁହ ଝରେଇବା ଯେତିକି କଷ୍ଟ, ସେ ଲୁହ ଗୁଡାକୁ ଆଖି ପଲକରୁ ଫେରେଇ ଦବା ଢେରେ ଯନ୍ତ୍ରଣାଦାୟକ। ଏଇ ସତିଆ, ଗୋଟେ କଥା ତୋ ବାବୁଆଣୀକୁ କହିବୁନି, ଯୋଉ କଥାଟା ତୋ ବାବୁଆଣୀକୁ ମୁଁ ଜମା କହିନି।
ବାବୁ, କୋଉ କଥା ବାବୁ? କୋଉ କଥା ଏମିତି ଅଛି ଯେ ଆପଣ ବାବୁଆଣୀକୁ ଜମା କହିନାହାନ୍ତି?
ସତରେ କହିବୁନି ତ?
ନାଇଁ ବାବୁ, ମୁଁ ଆଦୌ କହିବିନି।
ଶୁଣ ସତିଆ, ସେ କଥାଟା ହଉଛି ତୋ ବାବୁଆଣୀକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଏ, ଆଉ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ପୃଥିବୀର କୌଣସି ସ୍ୱାମୀ ତା ସ୍ତ୍ରୀକୁ ପାଉନଥିବ। ଆଉ ଏକଥା ଜାଣିତ ସତିଆ, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ମତେ ଛାଡିବାକୁ ହୁଏ, ମୁଁ ତୋ ବାବୁଆଣୀକି ନୁହେଁ ଲୋ, ଏଇ ଦୁନିଆ ଛାଡିଦେବି। ବାବୁଆଣୀକୁ ମୁଁ ବହୁତ ଭଲ ପାଏ।
ବାବୁ, ବାବୁ, ଛାଡ଼ନ୍ତୁ ବାବୁ, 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 ଛାଡ଼ନ୍ତୁ।
ଜାଣେ ମୁଁ ତୁମକୁ, ଜାଣେ ମୁଁ ତୁମକୁ, ଯେତେ ଧରିଲେ ଧରିପାରେ ନା ମୋ ହାତ ବାହାରୁଥିବା ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ ତୁମ ହୃଦୟର ଅନ୍ୟ ଏକ ନିବୃତ୍ତ ଜାଗାକୁ। ଡିଷ୍ଟର୍ବ କଲି ବୋଧେ? ଓ ସରି ସରି।
ଏଇ ଶୁଣ,
କୋଣାର୍କର ଚିତ୍ରନାଟୀ ମାନେ ଜୀବନ୍ତ ହେଇଗଲେଣି, କାନ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ
ହଁ, ମୁଁ ମତେ ଖୋଜୁଛି, ତମେ ଆଉ ନାହିଁ ତ, ସେଥିପାଇଁ ମୁଁ ମତେ ପାଉନି। ମୁଁ କୋଉଠି ମୁଁ? ଓ ହ୍ୟାଲୋ, ଓ ହ୍ୟାଲୋ, କୋଉଠି? ୟେସ୍, ପାଇଗଲି। କିଛି କହିବୁ?
ତମେ ଏଠି କାହିଁକି ଆସିଛ?
ମୁଁ ତୋ ପାଖକୁ ଆସିଥିଲି, ହେଲେ ତମ ମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ ବଡ ବାବୁ ମାନେ ଦିନ ଦ୍ୱିପହରେ କାମ ବାଲି ସହିତ ନାଇଟ୍ ୱାର୍କ କରନ୍ତି।
ମାନେ
ହ୍ୟାଲୋ, ମାରିଲ କାହିଁକି? ମାରିଲ କାହିଁକି? ଓ ସରି ସରି ସରି, ଏଥିରେ ତମର ବା ଭୁଲ କଣ? ଫୁଲ ଯଦି ପାଖୁଡା ମେଲେ ଡାକେ, ଭଅଁର ବସିବାଟା ସ୍ୱାଭାବିକ ନା? ସତ କହିଲ ବାବୁ, ମୋ ଫୁଲର ବାସ୍ନା ଖୁବ ଚାର୍ମିଂ ନା? ବଡ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ପଡୁଛି, ଯୁଗ ବଦଳି ଗଲାଣି ମତେ। Yes.
ଯାଅ ଯାଅ କହୁଛି, ଚାଲି ଯାଅ ଏଠୁ।
ଯିବି ତ ନିଶ୍ଚୟ ସତ୍ୟା, ହେଲେ ଯିବା ପୂର୍ବରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହାରାମି କେହି ନୁହଁ। ପ୍ରେମ କର, ରୋମାନ୍ସ କର, ସିନେମା ଦେଖି ଯାଅ, ମୋର କୌଣସି ଆପତ୍ତି ନାହିଁ। ମୁଁ ତମକୁ ନେଇ ସ୍ୱପ୍ନ ଦେଖୁଛି, ଦେଖୁଥିବି, ସାରା ଜୀବନ ଦେଖୁଥିବି।
ଚନ୍ଦ୍ର!
ସୂର୍ଯ୍ୟବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର, ତା ପ୍ରତ୍ୟେକ ଅଙ୍ଗ ବିଶୁଦ୍ଧ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ହସି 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 ତା ସହ ସେଲଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବି।
ବାବୁ, ୟା କଥା ଜମା ଶୁଣନ୍ତୁନି। ଏ ଲୋକ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଏଇଟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆପଣ ଯଦି ପାରୁଛନ୍ତି ଏକୁ ଏଠୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ।
ଏଇ ସତ୍ୟା, ମୁଁ ତୋ ସ୍ୱାମୀ, ମୁଁ ତୋତେ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି। ଆରେ ଏତେ ଭଲ ପାଇଥିଲି ଯେ ଏମିତି ଭଲ ପାଇବା କେହି କାହାକୁ ବି ପାଇନଥିବେ। ଯେ ତମେ କଣ କଲ? ତମେ ମତେ ଏମିତି ଭାବରେ ଠକିଦେଲ ଯେ ଏମିତି ଠକା ବି କେହି କାହାକୁ ବି ଠକି ନଥିବେ। ଯାଅ, ଆରେ ଠିଆ ହେଇଛ କାହିଁକି? ଯା ଏଠୁ। ଆରେ ଯା କହୁଛି।
ଯିବି ତ ନିଶ୍ଚୟ ସତ୍ୟା, ହେଲେ ମୋ କଥାଟା ଯେମିତି ଭୁଲି ନଯିବ। ତମେ ଶୁଣ ବାବୁ, ମୋ କଥାଟା ଯେମିତି ମନେ ରଖିଥିବ।
ଶୁଣ, ତମର ଟଙ୍କା ଦରକାର ନା? ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଟଙ୍କା ଦେବି, କିନ୍ତୁ ତା ପ୍ରତିବଦଳରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ପ୍ରେମ କରିବି, ରୋମାନ୍ସ କରିବି, ବୁଲିବି, ଗପିବି, ଆଉ ଦରକାର ପଡ଼ିଲେ ପିଲା ବି ଜନ୍ମ କରିବି।
ମାରିଦେବି ତୋ ବାପୁକୁ, ଏବେ ଏଇଠି ଶେଷ କରିଦେବି।
ବାବାରେ, ବାବାରେ, ଶୀଘ୍ର ଆସ ବାବାରେ, ବାବାରେ, କୁଆଡ଼େ ଗଲେ? ଶୀଘ୍ର ଆସ ବାବାରେ, କିଏ? ମରିଯାଅ ତୁମେ, ମରିଯାଅ। ଇଏ ବଞ୍ଚି ରହିଲେ ଇଏ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦେବେନି। ପୁଅ ହେଇଥିଲେ ବାପାକୁ ଶାନ୍ତିରେ ବଞ୍ଚିବାକୁ ଦେଲେନି, ସ୍ୱାମୀ ହେଇଥିଲେ ସ୍ତ୍ରୀର ଶାନ୍ତି ଭୁଲି ଗଲେଣି। ଆଜି ମୁଁ ଠିକ ଭାବରେ ବୁଝିପାରୁଛି, ମଦ ପିଇବାକୁ ଟଙ୍କା ପାଉନାହାନ୍ତି ତ ସେଥିପାଇଁ ବାବୁଙ୍କର ମୁଣ୍ଡଟା ପୁରା ଖରାପ ହେଇଯାଇଛି। ବାବାରି, ତମେ ମତେ ଟଙ୍କା ଦବ ପରା? ଦିଅ ବାବାରି, ଟଙ୍କା ଦିଅ।
ଏଇ ନେଲ, ଏଥିରେ 5 ଲକ୍ଷ ଟଙ୍କା ଅଛି, ନେ।
ଏ ନିଅ, ଏଇ ନିଅ 5 ଲକ୍ଷ ଟଙ୍କା। ଚାହିଁଛ କଣ? ଉଠ। ଏ 5 ଲକ୍ଷ ଟଙ୍କାରେ କୋଉ ଏକ ମଦ ଦୋକାନରେ ବସି ଧକ୍ ଧକ୍ କରି ମଦ ଗୁଡାକ ପିଇଯିବ ଯାଅ। ଆରେ ଯାଅ କହୁଛି, ଆରେ ଯାଉନ କାହିଁକି?
ଚାଲ ସତ୍ୟା, ଆଉ କେବେ ବି ଟିକେ ଆସିବିନି, କେବେ ବି ଡିଷ୍ଟର୍ବ କରିବିନି। ହେଲେ ଯିବା ଆଗରୁ ଗୋଟେ କଥା ଥିଲା। 8 ଦିନ ହବ ବାପାଙ୍କ ଦେହ ବହୁତ ଖରାପ, ସେ ତମକୁ ବହୁତ ଖୋଜୁଥିଲେ।
ପ୍ଲିଜ ତମେ ଯାଅ ଏଠୁ।
କାଲି ରାତିରେ ଜ୍ୱରରେ ବାଉଳି ହଉଥିଲେ, ମାଲୋ ବାପା ବୋଲି ଚିତ୍କାର କରୁଥିଲେ, ସହି ପାରିଲିନି, ଦୌଡ଼ି ଯାଇ ପାଦକୁ ଛୁଇଁଛି ତ ହଠାତ୍ ଉଠି କହିଲେ, ଆଲୋ ମା, ତୁ କେତେବେଳେ ଆସିଲୁ? ମୁଁ କିଛି କହିଲିନି, ସେମିତି ଚୁପ୍ ହେଇଥିଲି। ପୁଣି କହିଲେ, ଏ ମା, ତୁ ମତେ ଛାଡି କୁଆଡେ ଯିବୁନୁ? ମୁଁ କହିଲି ବାପା, ମୁଁ ମୋ କଥା ଶୁଣି ହଠାତ୍ ଉଠି କହିଲେ, ବାହାର ବାହାର ଏଠୁ, ମୋ ବୋହୂ ନାହିଁ ମାନେ ମୋ ଶାନ୍ତି ନାହିଁ, ମୋ ବୋହୂ ଯାବା ହେଇଛି ମୁଁ ମରିଯାଉ, ବାହାର ବାହାର ଏଠୁ, ମୋ ବୋହୂ ନାହିଁ ମାନେ ମତେ ମରିବାକୁ ଦେ, ବାହାର ବାହାର ଏଠୁ।
ତମେ ଏଠୁ ଭଲରେ ଯିବ ନା ଦରୱାନ ଡାକି ତମକୁ ଗଳା ଧକ୍କା ଦେଇ ବାହାର କରିଦେବି? ଯା ଏଠୁ, ଯା କହୁଛି। ଆରେ ଯା ଏଠୁ।
କିନ୍ତୁ ସେ ପଦେ ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ସୀତା, ଭାଇ ଫୋନ କରିଥିଲେ, ସତ୍ୟା ଏବେ ହସ୍ପିଟାଲ ଯିବ। ଚାଲ ସତ୍ୟା,